ଏବେ।
ଘାସି ତଲେ ଯାଇଯିବେ।
ଘାସି ତ ବାବୁ ଧରିଛି।
ତ ଆମେ ଆସିଛୁ ଆମ ଗୁଣପୁରର ମୀନା ବଜାର, ଆଉ ଯାତ୍ରା ବି ଆସିଛି। ଆମେ ତ ମନ୍ଦିରକୁ ଯାଇକି ସିଆଡ଼େ ବୁଲିକି ପଳେଇ ଆସିଲୁ। ଏବେ ଟିକେ ଯାତ୍ରା ଟିକେ ବୁଲୁଛୁ।
ଆମ ପୁରୁଣା ଜାଗା।
ପୁରୁଣା, ହଁ, ବୋଲେ ପୁରୁଣା, ପୁରା ପୁରୁଣା ଜାଗା ଆମର। ଆମର ସବୁ କିଛି ଏଇଠି ଘଟିଥିଲା, ସବୁ କିଛି ଏଇଠି ଏଣ୍ଡ ହେଇଛି ଏବେ।
ଏଣ୍ଡ କୋଉଠି ହେଇଛି?
ଆଉ ପିଲା ଯାକ ମଧ୍ୟ ଝୁଲାରେ ଝୁଲୁଛନ୍ତି ତାକେ। ଏଇଠି ବସିଛି ଦେଖ, ଆଉ ମିଷ୍ଟି ଯେ ଡରି ଯାଉଛି। ଏଇ, ଭଲ ଅଛୁ କି? ଭଲ ଅଛୁ କି? ହଁ।
ଏଇ।
ଏ ଭୂତ, ଭୂତ, ଭୂତ! ମିଷ୍ଟି, ମ୍ୟୁଜିକ ଶୁଣେ। ନା ନା, ଏଣ୍ଟ୍ରି ଦେ। ଭୂତ ଦେଖିବାକୁ ଯିବା ଭିତରକୁ ଚାଲ।
ଜାଗ୍ରତ।
ଏ ଭୂତ ରେ। ଏଇଠି। ଆଇଲା, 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 ଆଇଲା। କଣ ହେଲା? ସାବୁନ ଦେବେ ନା, ଚାଲ ଯିବା। ଆସ। ଏଠି।
ବେଲୁନ ଫୁଟେଇବୁ।
ବେଲୁନ ଫୁଟେଇବ। ବାପା, ବାପା, ବାପା।
ହଁ ସାର୍।
ବାନ୍ଧି ଦେବେ।
ଏ କଣ ହେଲା?
ଧରିକି ଦେବେ ତାକେ।
ମାରିବି ତ। କୁଆଡ଼େ ପଳେଇଲା? ଆଇଲା ଦିଦି।
ଏଇ, କୁଆଡ଼େ ଦେଖି ମାରୁଛୁ?
ତାକୁ ଦେଖେଲ ମାରିଲ।
ଦେଖ, ତାକୁ ମାରିବୁ ନା।
ହେଲା ଭାଇ, ତୁ କିଏ କରିବାର ଅଛି ନା ମିଶି କରିବା ନା।
ହଁ, ସାଥୀ ପକଉଛି, ଦେଖିବା କେତେ। ଏ 3 ହେଇଗଲା। ଦେଖେ କେତେ, 8 ହେଲା।
9, 9 5 14, 14 15, 15 3 18।
18 କି 20 ଟଙ୍କା ବେ।
ତ ଦୁଶୁନି ଏବେ।
କୋଉ ପାଖରେ? ଘାସି କାଇଁ? ଘାସି କାଇଁ?
ସିଆଡ଼େ ଅଛି।
ଘାସି।
ଶୁଭିବନି।
ଫୋନ କରିବ।
କୋଉଠି ଖୋଜିବ ଏବେ?
କୁଆଡ଼େ ଗଲା? ଏଇ ଘାସି ଦେଖ, ଘାସି ସେଠି ଅଛି, ଘାସି ସେଠି ଅଛି। କଥା ହେଇ ବାବୁ ଧରିକି ଅଛି।
ନେଇକି ଯିବାର ଅଭ୍ୟାସ ନେଇକି ତା ପାଇଁକା ହଇରାଣ ଆଉ କିଛି ନାହିଁ।
କୋଉଠି ଛାଡ଼ିଲ ତାକୁ? ସେ ଘାସି କାଇଁ ମ? ଫୋନ କଲେ ଉଠଉନି। ଘାସି ତଲେ ଯାଇଛି ବେ।
ଘାସି ତ ବାବୁ ଧରିଛି।
ଘାସି ତଲେ ଯାଇଥିବେ। ସମସ୍ତେ।
ହେଠି କୁଆଡ଼େ ବୁଲୁଥିଲୁ ତୁ? କୋଉଠି ଥିଲା ଇଏ? କାନ୍ଦୁଥିଲୁ ନା କ'ଣ?
ନାଇଁ।
କାଣିଲ ପଳଉଛୁ ମନ ଇଚ୍ଛା, ମାନେ ଗଲୁ ଗଲୁ ପକେଇ ଯାଉଛୁ।
ଆଖି ପାଣି ପାଣିଆ ଦେଖେ।
କାଇଁ କାନ୍ଦୁଥିଲୁ କି?
ହେଇଠି ଆଇଲା, ହେଇଠି। କାନ୍ଦୁଥିଲେ ରେ?
କାନ୍ଦୁଥିଲା।
ହେ,
କାନ୍ଦୁଥିଲୁ କି ଲୋ?
ନାଇଁ।
କୁଆଡ଼େ ହାତ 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 ଛାଡ଼ିକି ଯିବାର ଅଭ୍ୟାସ।
ସେ ହଉନା, ଆଖି ପାଣି ପାଣିଆ କରିଦିଏ ପାପ।
କାନ୍ଦୁଥିଲୁ
ବସେଇ ଦେଇ ବୋଲୁଥିଲି, ପଳେଇ ବୋଲୁଥିଲା।
କାନ୍ଦୁଥିଲୁ? ଏଇଟା ହାତ ଛାଡ଼ିକି ଯୋଉ
ସତ କହ,
କାନ୍ଦୁଥିଲା, ମତେ ଦେଖିଲା ତୁମରି ହେଇଗଲା।
ଇଆଡ଼େ ସିଆଡ଼େ କାନ୍ଦୁଥିଲା କି?
ଏଇ ସେଠୁ ଆଇଲା କାନ୍ଦି କାନ୍ଦି।
ମାଇଆଣେ ହାତ ଛାଡ଼ିକି କୁଆଡ଼େ ସିଆଡ଼େ ଧାଇଁ ଦଉଛୁ କଣ? ମନ ଇଚ୍ଛା କଣ ଦୋକାନ ଯାକ ପଳଉଛୁ?
କୋଉଠି ଥିଲା ଇଏ? କୋଉ ପାଖରେ ଥିଲା?
କୁଆଡେ ଥିଲା ଦିଆଡୁ ଆଇଲା।
ମୁଁ ତୋ ସାଙ୍ଗରେ ଯାଇଛି ବୋଲି ଭାବୁଛି।
ନାଇଁ, ମୋ ସାଙ୍ଗେ ଆଇଲା।
ମୁଁ କହୁଛି ତମେ ପଳେଇଲ ବୋଲେ ଇଏ ସାଙ୍ଗରେ ଚାଲିଛି ବୋଲିକି ଜଣା ନା।
ଇଏ ଗୋଟେ ବିଚାର ମ ଇଏ।
ଆଉ
ଏଇ ହାତ ଧରିକି ରହ। ଖେଳା ଖେଳି କରୁଛି, ଯାର ତାର ତାର ପଳଉଛି।
ଭଲ ଯାତ୍ରାକୁ ଆଇକି ହଜି ଯାଉଛି ବୋଲେ ବିଜାର।
କିଏ ନେଇଯିବେ ବଇଥିବୁ ସେମାନେ, ବୁଝିଲୁ? ଚାଲ ଚାଲ, ଭିତରେ ଯାଇ ଯାଇଲୁ ଭିତରେ।
ଯାଇକି ତ ଆଇଲି ମୁଁ।
ଚାଲ ଚାଲ, ଜିନିଷ ଧରିକି ଆଉ କୁଆଡ଼େ ଯିବୁନି, ଯିବା।
କାଇଁ ଆଉ
ନଦେ।
ତୋ ପାଖରେ ହଜି ଯାଉଛୁ। କ'ଣଟା ନେବୁ?
ଷ୍ଟମ୍ପ।
କ'ଣ ନେବୁ କି?
ଷ୍ଟମ୍ପ।
ଷ୍ଟାମ୍ପ ନେଇ ବୁଲୁଛି।
ଗଲେ ଘର ଯାକ ଚିହ୍ନ କରିବ ଯେ କାନ୍ଥ କାକ।
ये कितना है? 150। 150।
ये क्या?
କ'ଣ ଦବ?
ଓ ୱାଓ, ଏଟା ଯୋଉ କଲର ଏମିତି ଦବେଇଲେ ସେ କଲର ଲାଗିବ ବୋଧେ ଏଟା।
ମାନେ ଆପଣମାନେ ତ ଦେଖିଲେ ଡିପ୍ସି ଆମର ହଜି ଯାଇଥିଲା ଆଉ କାନ୍ଦୁ ବି ଥିଲା। ଆଉ ଏବେ ଆମେ ପଳେଇ ଆସିଲୁ ମଥୁରା କେକ୍ ନେବା ପାଇଁ।
ଏଟା 20 ରୁପିସ୍ ଦେଇଦେ। ଗରମ ନା
ମଥୁରା କେକ୍ ବୋଲେ ଆମ ଘରେ ସମସ୍ତଙ୍କର ଫେଭରେଟ୍ ନାଇଁ କି?
ହୁଁ।
ନା, ତମ ଭିଡ଼ିଓ ସବୁ ଦେଖୁଛି। ହଁ, ଧନ୍ୟବାଦ ମାଉସୀ। ସାଙ୍ଗମାନେ, ବର୍ତ୍ତମାନ ବୁଲାବୁଲି ସରିଲା। ଏଇଟା ସେକେଣ୍ଡ ଡେ। ଫାର୍ଷ୍ଟ ଡେ ଆସିଥିଲୁ ଆମେ ରଥଯାତ୍ରା ଦିନ ହିଁ ରାତିରେ ଆସିଥିଲୁ, କିନ୍ତୁ ବର୍ଷା ଲାଗି ସବୁ ବନ୍ଦ ହେଇଯାଇଥିଲା। ଆଉ ଆଜି ଆସିଲୁ, ଟିକେ ବେଶୀ ଟାଇମ୍ ବୁଲି ପାରିଲୁ। ଆଜି ଆମେ 8ଟା ଅଧେରୁ ପଳେଇ ଆସିଲୁ। ତାପରେ ପ୍ରାଇମାର୍କ ଟିକେ ପଳେଇଲୁ। ଆଉ ଘାସି ବି ଆସିଥିଲା, କିନ୍ତୁ ତାର ଟାଇମ୍ ହେଲାରୁ ସେ ପଳେଇଲା। ଆଉ ଏବେ ଆମେ ଯେତିକି ଆସିଥିଲୁ ସେତିକି ଯାଉଛୁ। କାହିଁରେ ମିଷ୍ଟି ଡିପ୍ସି ଅଛି ତ? ଆଉ ଥରେ ହଜାଇନୁ ତ?
ଇଏ ଗୋଟେ ବଡ ବିଚାର ସାନ ବୋଲେ ଆମର ହାତ ଧରି ବୋଲି ଆଉ କାହାର ହାତ ଧରି ପଳଉଛି ସେ, ବଡ ବାଦ ଆଇଲା ବୋଧେ।
ବଡ଼ ବିଚାର। ମୁଁ ତାକୁ ବାର ବାର କହୁଛି, ଯାତ୍ରା ଫାତ୍ରା ଆସିଲେ ବହୁତ ଗହଳି ଥାଏ।
ଘାସି ଦାଦା ଥିଲେ ତଳି ଦେଖିଲେ ହସିଲେ, ସେଥିପାଇଁ ଘାସି ଦାଦା ଦେଖି ହସିଲେ, ସେଥିପାଇଁ ପଳେଇ ଆସିଲି।
କ'ଣ ଇଏ କ'ଣ କହୁଛି?
ଘାସି ଦାଦା ଦେଖି ହସିଲା ହେଲେ ଘାସି ଦାଦାଙ୍କ ପାଖକୁ ହେଲେ ଯିବା କଥା ନା। ଆଉ ତୁ ଇଆଡ଼େ ସିଆଡ଼େ।
ହଁ, ଗଲି ଆମେ।
ହେଲେ କି ପାଇଁ କାନ୍ଦୁଥିଲୁ ସେଠି ଠିଆ ହେଇକି? କି ପାଇଁ? ହାଁ,
ହଁ, କାନ୍ଦି ନେଇ ମିଛରେ।
ମୋର ଝାଳ କେମିତି ହେଲା ନା।
ବା ହେଲେ ଘାସି ଦାଦା ମିଛ କହିଲେ ହେଲେ ଆଉ।
ବାহ, ଦେଖିଲୁ କି? ହେଲେ ଶୁଣାଇ, ଏମିତି ଏମିତି କରି କରି ଯାଉଥିଲା, ଝାଳ ହେଇଯାଉଛି ପୁଣି। ଗଲା କେତେ ଚାଲାକି କଥା।
ହଁ ସାଙ୍ଗମାନେ, ମୁଁ ତାକୁ ଘରୁ ଆସିଲା ଆଗରୁ ମୁଁ କହିଲି ହାତ ଛାଡ଼ିକି କୁଆଡ଼େ ଯିବନି, କାହିଁ ମାନେ ହଁ ଗହଳି ଥିବ।
ଏବେ 42ଟା ଭୁଲ ହେଇଛି ହେଲା, ଗଣି ଗଣି ଆସୁ, 42ଟା ଭୁଲ ହେଇଛି।
ଆଉ ହଁ, ବାବୁ ଝିକୁଛି ମତେ ତ, ଗହଳି ଥିବ, ହାତ ଜମା ଛାଡ଼ିବନି ବୋଲି କହିଲାରୁ ସିଏ କ'ଣ କରିଛି, ଆମର ବୋଲି ଆଉ କାହା ହାତ ଧରି ପଳେଇଛି ବୋଧେ।
ତ ଝିକୁଛି। ଚାଲ, ଆଗକୁ ଚାଲ।
ଗରମ ଲାଗିଲାଣି, ଚାଲ ଚାଲ ଜଲ୍ଦି ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଘରକୁ। ଘରେ ପୁଣି ଥରେ ଦେଖିବା କ'ଣ ହଉଛି। ପଳେଇବୁ ବୋଲି ବାହାରିଥିଲୁ, କିନ୍ତୁ ଦି ଜଣ ଆଉ ଥରେ ଜିଦ୍ଦି କଲେ ଯେ ବେଲୁନ କିଣିବେ।
एक 20 रुपया, तीन 50 रुपया।
ତିନିଟାକୁ କ'ଣ କରିବା ହେ? ସାନଟା ଖେଳିବା ଲାଗି ହେଇନି ଆହୁରି।
ଚାଲାକି ଦେଖ।
अगले साल आएंगे तो तीन दे देना, अभी तो वो नहीं खेलेगा ना, तीन वेस्ट हो जाएगा इसीलिए।
ଏକ
କ'ଣ ତିନି ନବ କି ଦୁଇ ନବ?
କେତେଟା ନେବ?
ଦୁଇଟା।
दो रहेगा 40।
ଦୁଇଟା ନେଲେ 40, ତିନିଟା ନେଲେ 50।
ତିନିଟା ନେଲେ 50।
ଆଉ ଯଦି ଛଅଟା ନେବେ? ଛଅଟା ନେବେ?
100 रुपया।
ଦେ ଦେ ଦେ।
ହଁ, ଧରିଦିଅ, ତିନିଟା ଧରିଦିଅ, ତିନିଟା ଦେଇଦିଅ।
ଦିଟା ଦିଟା।
ଦେ ଦେ ଦେଇଦେ ରେ ବାବୁ, ତିନିଟା ଦେ ଦେ।
ତିନିଟା।
ଉଠିବ ତ ଉପରକୁ, ଉଠିବ ତ?
ଓ ମାଇ ଗଡ।
ଏ ଧରିଦେଲା ତିନିଟା ହାର୍ଟ। ତିନିଟା କିଣା ହେଲା, ଦେଖ ଗୋଟେ ଛାଡ଼ିଦେଲା। ମୁଁ ଆକୁ କହୁଥିଲି,
ସିଧାକୁ।
ଏଟା ବିଚାର ଏଇଟା।
ଛାଡ଼େ ନା, ଆଉ ଦଉନା, ଆଉ ଦଉନା।
ନାଇଁ, ଦୌଡ଼ା ଆଗକୁ ଦୌଡ଼ା ଦୌଡ଼ା।
ନାଇଁ ନାଇଁ, ଛାଡ଼ ଛାଡ଼।
ପଳେଇଲା ସେ, କୁଆଡ଼େ ପଳେଇଲା।
ଛାଡ଼ ସିଧା।
ହଉ ହେଲେ ସେ କହିଲା, ଏ ଭାଇରେ, ଦୁଇଟାକୁ 50 ଟଙ୍କା ନେବୁ, 25 ଟଙ୍କା ଲାଗି। ଆଉ ଆମ ନେଲା ନା ଗୋଟେ।
ଆଉ ଗୋଟେ ତମର ଜାଗାରେ ଛାଡ଼ି ଦେଇ ପଳଉଛୁ। କି ବାଦ କି ପିଲାରେ ତୁ।
ବେ ନଦୀ।
ଆପଣ ରିଟର୍ନ ହେଇଯାଇଥିଲେ।
ନାଇଁ, ଆସିକି ଡାକିଲା ଯେ।
ନାଇଁ ନାଇଁ ନାଇଁ, ଆପଣ ଯାଇଥିଲୁ ମାଉସୀ ଘରକୁ, ମାଉସୀଙ୍କ ଦେହ ଭଲ ନଥିଲା ମଝିରେ।
ଓହୋ ହୋ।
ଆପଣ ସମସ୍ତେ ରିଟର୍ନ ହେଇଯାଇଛନ୍ତି। ମାଉସୀର ଝିଅ କହିଲା ତାଙ୍କ ଏଇଠି ଯା ମିଶିବ, ଆସିଲା ବେଳକୁ ଚାଲି ଆସିଲା। ତାପରେ କହୁଛି ସେଥର ଲାଷ୍ଟ ଇୟର ବି ଦେଖିଲା, ଆପଣଙ୍କୁ ଡାକିଲା ବେଳକୁ ସେ ଯାତ୍ରା ଇଏରେ କହିଗଲେ, ମୁଁ ଚାଲ ଲେଟ୍ ହେଇଗଲା, ପଳେଇବା ବୋଲି କହିଲେ।
ନିଅ ତମ ନିଅ, ନିଅ ଧର, ନିଅ, ଧର ଧର, ଆଇସ୍କ୍ରିମ୍ ଧର।
ବାରିଆଡେ କଣ ଦିଦିକୁ କହୁଥିଲ?
ମାନେ ଆମକୁ ପ୍ରାୟ 3-4 ଥର ଖଣ୍ଡେ ତାଙ୍କେ ଡାକିଥିଲେ, ମାନେ ସେଦିନ ଆସିଥିଲେ, ଡାକିକି ଗଲେ ସେ ଝିଅଟା ତାଙ୍କର।
ଦାଦି।
କିନ୍ତୁ ଆମ ସମୟ ଅଭାବ ଯୋଗୁଁ ଆମେ ଆଜି ଯାଇକି ମିଶିଲୁ ଆଉ ବହୁତ ଭଲ ଲାଗିଲା। କିନ୍ତୁ ତାଙ୍କେ ଆଇସ୍କ୍ରିମ୍ ପଇସା ନେଲେ ନାହିଁ, ପାଣି ବୋତଲ ଦୁଇଟା ପଇସା ନେଲେ ନାହିଁ। ବାବୁକୁ ଆହୁରି 200 ଟଙ୍କା ନା କେତେ ଟଙ୍କା ଦେଇଛନ୍ତି। ପଇସା ଥଲ କି ତାର?
ବାବୁକୁ ପଇସା, ଆଇସ୍କ୍ରିମ, ପାଣି ବୋତଲ।
ମାନେ ଫାଇନାଲି ଅଧ ବାଟ ଆସିକି ପହଞ୍ଚିଗଲୁ।
ହାଦେ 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 ଦେ ଦେ ଦେ।
ଆଉ ମିଷ୍ଟି ମା ବାବୁ ଖେଳଉଛି ଦେଖ। କିନ୍ତୁ ଆମର ଡିପ୍ସି ମା ଗୋଟେ ଛାଡ଼ି ଦେଇକି ପଳେଇଲା ସେ ବେଲୁନକୁ।
ହାଦେ। ଗୋଟେ ଚନ୍ଦା ମାମା ପାଇଁ ଦେଲା ସେ।
ହେଇକି
ହେଲା ଆଉ।
ଆସେ, ତୁ ହଜିବୁନି ଲୋ ମା। ତୁ ଗୋଟେ ଡିପ୍ସ ମିଷ୍ଟି ଗୋଟେ କୁଆଡ଼େ ହଜିବନି ହେଲା।
ଆଉ ହଜିଗଲେ ଯଦି?
ଲୁକ୍, ହଜିବନି ବୋଲି କହିଲା। ତମ ଓଡ଼ିଶା ଭିତରେ ହଜିବନି ହେଲା।
କେମିତି?
ହଜିବନି ବୋଲି କହିଲା। ତମ ସୋସିଆଲ ମିଡ଼ିଆରେ ପ୍ରାୟ ଲୋକ ତମକୁ ଜାଣିଛନ୍ତି, ହଜିବ ତମେ କେମିତି?
କହିଲେ ବି କଲ୍ କରିଦେବେନି ତମକୁ।
ହଁ,
କଲ୍ ସମସ୍ତଙ୍କ ପାଖେ ନମ୍ବର ଥିବ କି?
ଏମିତିଆ ଭିଡ଼ିଓ କରି ପକେଇବେ ତମର ପିଲା ଆମ ପାଖରେ ଅଛି ବୋଲିକି।
ଏମା ଏମା ଏମା, ଗୋଟେ ଶିଖିଛି ଏବେ। ହାଦେ ହାଦେ
ଆଜି 200 ଟଙ୍କା ପାଇଯାଇଛି ବୋଲି ହସୁ ରେ।
ହାଦେ ହାଦେ। ଆଜି ଜେଜେବାପା ଘର ଗାଁର ଲୋକ ଦୁସିଲେ, 200 ଟଙ୍କା ଗୋଟେ ଦେଲେ, ଆଉ ହସ ତୋର ବନ୍ଦ ହଉନି ବାପା। ହଁ, ତାର ତୋର 100, ମୋର 100 ହେଲା ନା? ହଦେ ହଦେ
କଣ ପାଇଁ ହସୁ?
ହଦେ
ହାଦେ,
ହା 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 ହାଦେ।
ହଦେ
ତୋର କେତେ ହସ ଲାଗୁଛି ରେ ଲାଳୁଆ?
ହା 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 ହା।
ତୋର ମା ତ ସବୁ ଜାଗା ଖାଇଛି ରେ, କୋଉଟା ବାଛି କୋଉଟା ଖାଇନି ରେ? ଲାଳ ଖାଳ କାଢୁଛୁ।
ହଦେ।
ହସୁଛି ରେ ମତେ ଦେଖ। ଆରେ ହସ ବଢିଆ ନି ରେ ବାବୁର।
ତୋର ଲକ୍ଷେ ଟଙ୍କିଆ ହସ
ହସରେ।
ମତେ କରିଦେଲା କରିଦେଲା ବେହୋସ।
କାଇଁ ପଡିନୁ ତୋ ତଳେ?
ହଦେ।
ବୋଲେ ରେଡି କୁହ।
ଆରେ ଡିପ୍ସିମା, ତୁ ଯଦି ସତରେ ହଜି କଣ କରିଥାନ୍ତୁ କହିଲୁ?
ମୁଁ ଆଉ କୁଆଡ଼େ ହଜି ପାରିବିନି। ମୁଁ କହୁଛି ର, ଆମ ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, ଆମକୁ ଜାଣିଦେବେ ତ ଆଇକି ଛାଡ଼ିଦେବେ। ହେଲା ସେମିତି କି? ହଁ।
ଆଉ ଯଦି ପିଲା ଚୋର ଯଦି ନେଇଯାଇଥା ବୋଲେ?
ହଁ, ପିଲା ଚୋର ନେଇଯାଇଥାନ୍ତେ ଯଦି? ମୁଁ ତାକୁ ବକ୍ସିଂ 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 ମାରିକି ସେ ଲାତ ଗୁଡ଼ା ମାରି ଦେଇଥାନ୍ତି। ବାପା, ବାବୁ।
ଏବେ ହସୁଥିଲା, ଏବେ କାନ୍ଦ ଆରମ୍ଭ।
ମମି, ହାଦେ ହାଦେ କୁହ ମମି।
ସେ ହାଦା ହାଦା କହୁନି ବୋଲିକା ସେ କାନ୍ଦୁଛି।
ଏଇ ଏଇ।
ଏଇ ଏଇ
ସେ ସମସ୍ତଙ୍କୁ ଡାକୁଛି, ଆପଣମାନଙ୍କୁ, ଯେଉଁମାନେ ଆପଣମାନେ ଦେଖୁଛନ୍ତି ସମସ୍ତଙ୍କୁ, ଏଇ ଏଇ ଏଇ, ଆଇଲି ମୁଁ ହିରୋ ମାର୍ଗା ଟକା। ହଁ,
ଏଇ ଏଇ
ଡରିଗଲା।
ତାର ଆଖି ଦେଖ ମମି, ତାର ଚଇ ଆହୁରି ଦେଖ।
ଏଇ ଏଇ
ବୁଲ ତ ଫୁଲ ତ ଟେକିକି ଦେଖ। ହିମ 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 ମୋ ଧନ ତାରେ।
କେତେ ହସ ଦେଖ ମମି।
ଏଇ ଏଇ। ଫାଇନାଲି ପଳେଇ ଆସିଲୁ। ଆଉ ବେଲୁନଟାକୁ ଛାଡ଼ିଦେଲେ ଉପରୁ ଯାଇ ଲାଗିକି ରହିଛି। ଭଲ ଲାଗୁଛି।
ଏ କବାଟଟା ଦେଇଦିଅ।
ଆଉ ଏତିକି ସାରା ସାମାନ ଆସିଛି ଘରକୁ। ନା ତା ଉପରେ ପଡ଼ିଗଲା ମୋ ପିଲା।
ବା ପିଲା ଉପରେ ଲଦିଗଲା।
ଆଜି ସବୁ ସାମାନ କାର କାର ପାଇଁ ଆସିଛି ଦେଖିବା ଚାଲ। କାର କାର?
ଦେଖିଦବା କି ଏବେ?
ଚାଲ। ଆଜି ଗୋଟେ ସପିଂ ମଲ୍ ଯାଇଥିଲୁ।
ଯୋଉଥିରେ ଯାଉଛନ୍ତି କେତେ ନା ଘରେ ପଇସା ଥିଲା ଭଳିଆ।
ସପିଂ ମଲ୍ ଯାଇଥିଲୁ, ସେଠୁ ଯାଇ ଧରିକି ଆସିଛୁ ସବୁ ଜିନିଷ। ସବୁ ଜିନିଷ କାହା ପାଇଁ ଆସିଛି ଚାଲ ଦେଖିବା। ଚାଲ, ଗୋଟେ ଗୋଟେ ଚାଲ ଖୋଲ।
ଏଇଟା ଗୋଟେ ନୂଆ।
300 ଟଙ୍କା କିଏ କୁମ୍ପି ଗୋଟେ?
300 ଟଙ୍କା।
ଏଟା ମୋ ପାଇଁ।
299।
ବାବା, ମୁଁ ଦେଖିଥିଲି ଆଣିନ ତା ଦେହରେ।
ମିଷ୍ଟିର, ମିଷ୍ଟିର,
ବାନିଆନ।
ମିଷ୍ଟିର,
ବାନିଆନ।
ମିଷ୍ଟିର,
ଟି ସାର୍ଟ।
ମିଷ୍ଟିର,
ଟି ସାର୍ଟ। ଆଉ କୁମ୍ପିଟା କାହାର ପାଇଁ କହିଲୁ ନା?
ମିଷ୍ଟିର, ସେଇଟା ବି ମିଷ୍ଟିର ଗା।
ଆଉ ମିଷ୍ଟି
ମିଷ୍ଟିର,
ପ୍ୟାଣ୍ଟ ତୋ ପାଇଁ କିଛି ଆଇରେ। ଚୁପ୍।
ମିଷ୍ଟିର,
ଟି ସାର୍ଟ।
ସ୍କୁଲ ପାଇଁ।
ମିଷ୍ଟିର ଲେଗିସ୍। ଏଇଟା କେତେ ଟଙ୍କା ଜାଣିଛ ନା?
ଲେଗିସ୍।
350। ମିଷ୍ଟିର,
ହୁଁ।
ମିଷ୍ଟିର ପ୍ୟାଣ୍ଟ, ମିଷ୍ଟିର ପ୍ୟାଣ୍ଟ।
କାଇଁ ମା କାର କାର ଡାଙ୍ଗିଛି ଖାଲି ତାର ମିଷ୍ଟିର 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 ନିଜର ପାଇଁ ଆଣୁଛି ତ କିଛି ତା ପାଇଁ ନା
ମୋର ସାଇଜ ଦେଖିଲେ ଜାଣିପାରୁନ ଯେ ତମେ। ମିଷ୍ଟିର।
ବାବୁର।
ମିଷ୍ଟିର।
ଆରେ।
ମିଷ୍ଟିର। ବାବୁର।
ବୁଟ।
ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା ବୁଟ। ବାବୁର କିଣା ଆରମ୍ଭ ହେଇଗଲା ଏଥର ବୁଟ।
ଏଠି ଏମିତି ଇଏ କଲେ ସାଉଣ୍ଡ।
ସାଉଣ୍ଡ ହଉଛି କିରା?
ହଁ।
ମୁଁ କେତେ ଭାଗ୍ୟବାନ, ମୋ ପାଇଁ କୁରକୁରେ
ଏ ଏ ଏ ଏ ଏ ର ର, ଇଏ କିସଟା କରୁଛି?
କୁକୁର ଖାଇବ।
ସେ କୁରକୁରେ କୋ କିଏ ଦେଲା ତାକୁ? ଏଇଠି ଥିଲା ଯେ ଏଇଟା କାଢ଼ିକି ଧରିକି ପଳେଇଛି ଦେଖ।
ଧରିକି ନିଜେ ଯାଇଛି ସେ।
ଆଉ କ'ଣ ଅଛି?
ଆଉ ଅଛି ମୋର ସମ୍ପତ୍ତି ଏଇଟା।
ତୁ ବଡ ତୁ ସାନଟା ନେଇଯା, ମୋ ବଡ଼ଟା ନଉଛି।
ଓହୋ, ନେଲ୍ ପଲିସ୍ ବି ଆସିଛି ତାହିଁରେ।
ଏଟା ସାନକୁ ସାନ।
ଆଜି ଖାଲି ଖାସ କରିକି ମିଷ୍ଟି ପାଇଁ ସପିଂ କରିବାକୁ ଗଲୁ।
ପୁରା ହାତ କରିବନି, କହୁଥିଲା ମୋ ହାତ ପୁରା ସେଥିପାଇଁ ଛାଡୁ।
ହଁ, ଗୋଟେ ପେନ୍ଟା। ଏଇଟା ମିଷ୍ଟିର ଡିପ୍ସର ଦୁଇ ଜଣ ଜାଗାରେ ଆସିଛି ଦୁଇ ଜଣ।
ଏମିତି କଲେ କାଢି ଦଉଛି ସେଇଟା ତାଠୁ ଅଧିକ।
ୟା ଭିତରେ କେମିତି ଅଛି ଦେଖିଦବ। ଆର ଥର ଆଣିଥିଲେ, ସେଇଟା ବହୁତ ହି ସୁନ୍ଦର ଲାଗିଲା, ନ୍ୟୁ ଡିଜାଇନ ହେଇଥିଲା। କିନ୍ତୁ ସେଇଟା ଯେହେତୁ ଭିତରେ ପ୍ଲାଷ୍ଟିକ ଥିଲା ବୋଲି ବହୁତ ଜଣ କହିଥିଲେ ଯେ ପ୍ଲାଷ୍ଟିକରେ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଦେହ ଖରାପ ହେବ। ସତ କଥା, ମୁଁ ବି ପରେ ଭାବିଲି। ତ ଦେଖନ୍ତୁ, ୟା ଭିତରେ ଷ୍ଟିଲ୍ ଅଛି ଆଉ ୟା ଭିତରେ ଗୋଟେ ଛୋଟ ବକ୍ସଟା ଅଛି, ସେଇଟା ବି ଷ୍ଟିଲର ଏକା।
ହାତ।
ଆଉ ଗୋଟେ ବଢିଆ ଜିନିଷ ଦେଖେଇବି ଆପଣମାନଙ୍କୁ।
ଆଚାର ତରକାରୀ।
ଆ ଭିତରେ ଚାମଚ ବି ଅଛି।
ଉପରେ ଚାମଚ ଅଛି।
ହୁଁ।